ଉତ୍କଳ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସାମ୍ବାଦିକ ସମ୍ମିଳନୀ, ଏଥିରେ ପ୍ରାୟ 150ରୁ ଅଧିକା ସାମ୍ବାଦିକ ଯାଜପୁର ଜିଲ୍ଲାରେ ଯୋଗ ଦେଇଛନ୍ତି। ସାମ୍ବାଦିକମାନଙ୍କୁ ମୋର ଏତିକି ଉପଦେଶ ରହିଲା ଯେ ସତ୍ୟ ସମ୍ବାଦକୁ ପରିବେଷଣ କରନ୍ତୁ। କୌଣସି କାହାର ଲୋଭର ବଶବର୍ତ୍ତୀ ହୋଇ, କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ହୋଇ କାହାର କେଉଁଠି ମିଥ୍ୟା ସମ୍ବାଦ ପରିବେଷଣ କରନ୍ତୁ ନାହିଁ କି ସେଥିରେ ସମାଜର ଅଶେଷ କ୍ଷତି ହେଉଛି, ଯାହାଦ୍ୱାରା ଆମ ସମାଜ ମଧ୍ୟ କଳୁଷିତ ହେଉଛି। ତେଣୁ ସମସ୍ତେ ଆମେ ଚେଷ୍ଟା କରିବା ଯେ ସତ୍ୟ ସମ୍ବାଦ ଛୋଟିଆଟେ ହେଲେ ବି ତାକୁ ବଡ଼ କରି ଆମେ ପ୍ରଚାର ପ୍ରସାର କଲେ, ସେ ପରିବେଷଣ କଲେ, ସବୁ ସେ ଇନକ୍ୱାରି ହେଇ ଛୋଟିଆ ସତଟି ନିଶ୍ଚିତ ଭାବରେ ବାହାରିବ। କିନ୍ତୁ ମିଛ ଟିକେ ଆମେ ଯେତେ ପ୍ରଚାର ପ୍ରସାର କଲେ ବି ତାର କୌଣସି ମୂଲ୍ୟ ରହିବନି, ବରଂ ସେଥିରେ କ୍ଷତି ହେବ। ସେଥିପାଇଁ ସବୁ ସାମ୍ବାଦିକଙ୍କୁ ଅନୁରୋଧ କରୁଛି, ସେମାନେ ବହୁ ଘାତ ପ୍ରତିଘାତ, ବହୁ କଷ୍ଟ ସହି, ବହୁ ଅନିଦ୍ରା ହୋଇ, ବହୁ ବିପଦର ସମ୍ମୁଖୀନ ହୋଇ, ନିଜର ସମ୍ମାନକୁ ଖାତିର ନ କରି, ଜୀବନକୁ ଖାତିର ନ କରି ଯାଇ ସମ୍ବାଦକୁ ପରିବେଷଣ କରୁଛନ୍ତି, ସମ୍ବାଦକୁ ସଂଗ୍ରହ କରୁଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସଂଘ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏହି ସଂଘ ଆହୁରି ମଜବୁତ ହେଉ।
ବିଭୂତିଭୂଷଣ କର, ରାଜ୍ୟ ସଭାପତି, ଉତ୍କଳ ସାମ୍ବାଦିକ ସଂଘ। ଆଜି ଯାଜପୁର ଜିଲ୍ଲାର ଦାନଗଦିଠାରେ ଯାଜପୁର ଜିଲ୍ଲା ସଂଗଠନର ବାର୍ଷିକ ଉତ୍ସବ ହୋଇଥିଲା। ଏଥିରେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା କଥା ଉପସ୍ଥାପନ କରାଗଲା, ଯେଉଁଠି ରାଜ୍ୟ ସରକାରଙ୍କର ପ୍ରଭାବଶାଳୀ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବରେ। ଏବଂ ଆମେ ବିଶେଷ କରି ଅବସରକାଳୀନ ଭତ୍ତା, ସ୍ୱାସ୍ଥ୍ୟ ବୀମା ଯୋଜନାରେ ବାପା ମାଆଙ୍କୁ ସାମିଲ ଏବଂ ସାମ୍ବାଦିକ ସୁରକ୍ଷା ଆଇନ କଥା ଆଲୋଚନା କଲୁ। ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଲେ ଏ କଥା ଗୁଡ଼ିକୁ ସେ ରାଜ୍ୟ ସରକାରଙ୍କ ପାଖରେ ରଖିବେ। ମୁଁ ଏଠି ମନେ ପକାଇବାକୁ ଚାହିଁବି ଯେ 2 ବର୍ଷ ତଳେ ଗୋଟେ ବଡ଼ ସମାବେଶ ହୋଇଥିଲା ଭୁବନେଶ୍ୱରର PMG ଠାରେ, ଯେଉଁଠାରେ ସେତେବେଳେ ଯିଏ ମୁଖ୍ୟ ଛାଟିଆ ଥିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆଜିର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଆସି ପହଞ୍ଚିଥିଲେ ସଭାସ୍ଥଳରେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ନିହାତି ହେବା ଆବଶ୍ୟକ। ତା ଛଡ଼ା ସାମ୍ବାଦିକମାନଙ୍କୁ ଅବସରକାଳୀନ ଭତ୍ତା ଏବଂ ଅଧିସ୍ୱୀକୃତି କମିଟି ଗଠନ ହେବା ଦରକାର। ତେଣୁ ଆମେ କେବଳ ଆଜି ମନେ ପକାଇଦେଲୁ ଏହି ଅବସରରେ ଯେ ଯେତେ ଶୀଘ୍ର ସମ୍ଭବ ସରକାର ସାମ୍ବାଦିକମାନଙ୍କର ପେନ୍ସନ୍, ସାମ୍ବାଦିକ ସୁରକ୍ଷା ଆଇନ ଏବଂ ସାମ୍ବାଦିକ ଭତ୍ତା ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି, ସେଥିରେ ବାପା ମାଆଙ୍କୁ ସାମିଲ କରିବାର ବ୍ୟବସ୍ଥା କରନ୍ତୁ। ଅନ୍ୟଥା ଆମେ ଏହି ଆହ୍ୱାନ ମଧ୍ୟ ରଖିଲୁ ରାଜ୍ୟ ସରକାରଙ୍କ ପାଖରେ, ଯଦି ସରକାର ଫେବୃଆରୀ ମାସ ଶେଷ ସୁଦ୍ଧା ଏ ନିଷ୍ପତ୍ତି ନ ନିଅନ୍ତି, ମାର୍ଚ୍ଚ ମାସ ବଜେଟ୍ ଅଧିବେଶନ ପୂର୍ବରୁ ସମଗ୍ର ରାଜ୍ୟର ସାମ୍ବାଦିକମାନେ ଏକତ୍ର ଭାବରେ ଲୋୟର PMG ଠାରେ ବଜେଟକାଳୀନ ଅଧିବେଶନ ସମୟରେ ଏକ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବାକୁ ବାଧ୍ୟ ହେବେ।